ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପାଠ 2 ପଢ଼ିବା, ନବୋଦୟର ଗୁଣନୀୟକ ଓ ଗୁଣିତକ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ। ଅଲରେଡ଼ି ଆମର ସିରିଜ୍ 2024ର ସିରିଜ୍ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଦେଖିବା। ବାସ୍ ଗୋଟିଏ ପ୍ରମିସ୍ ଆପଣମାନଙ୍କୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆପଣଙ୍କର ଗୁଣନୀୟକ ଓ ଗୁଣିତକରେ ଟିକିଏ ମଧ୍ୟ ଡାଉଟ୍ ନଥିବ, ଠିକ୍ ଅଛି। ଚାଲନ୍ତୁ, ଗୋଟିଏ ଗୋଟିଏ କନସେପ୍ଟ ଉଦାହରଣ ସାଙ୍ଗରେ ମୁଁ ଆପଣମାନଙ୍କୁ ବୁଝାଉଛି। ଫାର୍ଷ୍ଟ ଆମେ ବୁଝିବା ଗୁଣନୀୟକ। ଗୁଣନୀୟକ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଇକି ବୁଝେଇବି, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ମାନି ନିଅନ୍ତୁ, ଆମେ ଗୋଟିଏ ସଂଖ୍ୟା ନେଲେ କ'ଣ? 12। କେତେ ସଂଖ୍ୟା ନେଲେ? 12। ଏବେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ଆସେ? 1 ଗୁଣନ 12, 2 ଛକେ 12 ଓ 3 ଚଉ 12। ଏତିକି ଆପଣମାନେ କ୍ଲିଅର୍ ହେଲେ ନା ନାହିଁ? ଠିକ୍ ଅଛି। ଏବେ ଏଇଠି ହିଁ ସବୁ ଖେଳ ଅଛି, ଠିକ୍ ଅଛି। ଏଇଠି ହିଁ ସବୁ ଖେଳ ଅଛି, ବହୁତ ସାରା ଫ୍ୟାକ୍ଟ ଅଛି। ଚାଲନ୍ତୁ, ଏବେ 1 12, 12 ଦ୍ୱାରା ହରଣ କରିଲେ ପୁରାପୁରି ବିଭାଜ୍ୟ ହେବ ନା? ହେବ, ହେଇଯିବ। 1 ଗୁଣନ 12 is equal to 12, ଠିକ୍ ଅଛି। ଦେଖନ୍ତୁ, 12 ଏକେ 12, ଠିକ୍ ଅଛି। 2, 2 ଛକେ 12, ମାନେ ଏଇ ଯେଉଁ 1 ହେଇଗଲା, 12 ହେଇଗଲା, ଏହାକୁ ଯଦି ହରଣ କରିବା ଏଇ 12 ସାଙ୍ଗରେ, ଠିକ୍ ଅଛି, ପୁରାପୁରି ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଦେଖନ୍ତୁ, 12, ଠିକ୍ ଅଛି, 2 ଛକେ 12। କାହିଁକି କହୁଛି, ଏବେ ଆପଣଙ୍କୁ ବୁଝା ଆସିବ, ଠିକ୍ ଅଛି। ତାପରେ ଏଇଟା 12, 6 ଦୁଣେ 12, ହଁ ନା ନାହିଁ? ବୁଝିପାରୁଛନ୍ତି ତ? ଠିକ୍ ଅଛି। ହେଲେ ଏବେ ଏଠି କ'ଣ ଦେଖିବା ଆମେ? ଏକ ମିନିଟ୍। ଏବେ ଏଠି କ'ଣ ଦେଖିବା? ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର କ'ଣ? ଗୁଣନୀୟକ। ଏତିକି ଆପଣମାନେ ମନେ ରଖନ୍ତୁ। ଯେଉଁ ସଂଖ୍ୟା ମଧ୍ୟ ହୁଏ, ଆପଣମାନେ 15 ନିଅନ୍ତୁ, 1 ଗୁଣନ 15 ହେବ, ହଁ ନା ନାହିଁ? ଆପଣମାନେ 30 ନିଅନ୍ତୁ, ଦୁନିଆରେ ଯେଉଁ ସଂଖ୍ୟା ନିଅନ୍ତୁ, ଏକ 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 ଗୁଣନ ଏଇଟା 30 ହେବ, ଠିକ୍ ଅଛି। 1 ଗୁଣନ 30, ଦୁନିଆର ଯେଉଁ ସଂଖ୍ୟା ଆପଣମାନେ ନିଅନ୍ତୁ, ଏକ ସବୁଠି ଥିବ ହିଁ ଥିବ, ଠିକ୍ ଅଛି। ଏଇଟା ତ ହେଇଗଲା। ତା ସାଙ୍ଗରେ ସାଙ୍ଗରେ ଏକ କ'ଣ? ଏକ ହେଉଛି ଆମର ସବୁଠୁ ଛୋଟ ଗୁଣନୀୟକ କୌଣସି ସଂଖ୍ୟାର ମଧ୍ୟ, ଏବଂ ଯେଉଁ ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ ସବୁଠୁ ବଡ଼, ଠିକ୍ ଅଛି। 12, ଯେମିତିକି ଏଠି 12, ଠିକ୍ ଅଛି, ସେହି ସଂଖ୍ୟା ନିଜେ ହେଉଛି କ'ଣ? ବୃହତ୍ତମ ଗୁଣନୀୟକ। ଏତିକି ଆପଣମାନେ କ୍ଲିୟର ହେଇଗଲେ ନା ନାହିଁ? ଠିକ୍ ଅଛି। ଚାଲନ୍ତୁ, ଏବେ ତା'ର ଡେଫିନେସନ୍ ଦେଖିବା। ଆଉ ଗୋଟେ ଜିନିଷ, ଏଇ ଯେଉଁ ଗୁଣନୀୟକ ଗୁଡ଼ିକ ନା ପୁରାପୁରି ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଆନ୍ତି ସଂଖ୍ୟା ସାଙ୍ଗରେ। କ'ଣ ହେଇଯାଆନ୍ତି? ପୁରାପୁରି ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଆନ୍ତି। ବୁଝିପାରିଲେ ନା ନାହିଁ? ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଆନ୍ତି। ଯେମିତିକି 12କୁ ଆମେ ଯେଉଁ ଗୁଣନୀୟକ ଗୁଡ଼ିକ ସାଙ୍ଗରେ ଆମେ ହରଣ କଲେ ହେଇଯିବ। ବୁଝିପାରିଲେ ନା ନାହିଁ? ଆଉ ଗୋଟେ ଜିନିଷ, ଏଇ ଯେଉଁ 12 ଅଛି ନା ଆମର, 12 ଠାରୁ ସବୁ ଛୋଟ ହିଁ ହେବ, ତା ସାଙ୍ଗରେ ସମାନ ହେବ, ନହେଲେ ଛୋଟ ହିଁ ହେବ ଗୁଣନୀୟକ ଗୁଡ଼ିକ, ଠିକ୍ ଅଛି। ଚାଲନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି କ'ଣ? ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ତାପରେ ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣନୀୟକ ଅଟେ। ଏଟା ତ ଅଲରେଡ଼ି କହିଦେଲି, ହଁ ନା ନାହିଁ? ଏକ ସବୁର ଗୁଣନୀୟକ ଅଟେ। ତାପରେ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ଠିକ୍ ଅଛି। ଯେମିତିକି ପ୍ରତ୍ୟେକ ସଂଖ୍ୟା, ଏଠି 12 ଅଛି, 12 ଗୋଟିଏ ଗୁଣନୀୟକ, ହଁ ନା ନାହିଁ? 15 ନେବା ତ 1 ଗୁଣନ 15 ହେଲେ 15 ମଧ୍ୟ ହେବ, ଠିକ୍ ଅଛି, ଗୁଣନୀୟକ। ତାପରେ ନେକ୍ସଟ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଦେଖନ୍ତୁ ଏଠି, ଠିକ୍ ଅଛି, କ୍ଷୁଦ୍ରତମ କେତେ? ଏକ। ବୃହତ୍ତମ କେତେ? ସେହି ସଂଖ୍ୟା ନିଜେ, ଠିକ୍ ଅଛି। ଦେନ୍ ନେକ୍ସଟ, ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ହଁ ନା ନାଇଁ? କହିଥିଲି, ଏଇ ଯେଉଁ ସଂଖ୍ୟା ଅଛି ଆମର 12, ସବୁ ସଂଖ୍ୟା ଦ୍ୱାରା ତା'ର ଗୁଣନୀୟକ ଦ୍ୱାରା ପୁରାପୁରି ବିଭାଜ୍ୟ ନା ପୁରାପୁରି? ଠିକ୍ ଅଛି। ଏତିକି ଆପଣମାନେ କ୍ଲିୟର ହେଇଗଲେ, ହଁ ନା ନାଇଁ? ଦେନ୍ ନେକ୍ସଟ ଦେଖିବା, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତା'ଠାରୁ ସାନ ହୋଇଥାଏ, ହଁ ନା ନାଇଁ? ଏଟା ମଧ୍ୟ ଅଲରେଡ଼ି ଆପଣମାନଙ୍କୁ କହିଲି। କ'ଣ କହିଲି ନା, ଏଇ ଯେଉଁ ସଂଖ୍ୟା ଅଛି 12, ଠିକ୍ ଅଛି, ତାହାର ଯେଉଁ ଗୁଣନୀୟକ ମାନେ ରହିବ, ତା ସାଙ୍ଗରେ ସମାନ ହେବ। ଦେଖନ୍ତୁ, ସମାନ ହେବ, ନହେଲେ ତାଠୁ ସବୁ ଛୋଟ ହିଁ ହେବ। କ'ଣ ହେବ? ଛୋଟ ହିଁ ହେବ, ତାଠୁ ବଡ଼ କେବେ ହୋଇପାରିବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କ୍ଲିଅର, ହଁ ନା ନାହିଁ? ଏବେ ଦେନ୍ ନେକ୍ସଟ ଦେଖିବା ଗୁଣିତକ। ଗୁଣିତକ ପୁରାପୁରି ଇଜି। କ'ଣ କେମିତି? ଦେଖନ୍ତୁ, ଆପଣମାନେ ପଣିକିଆ ତ ଜାଣିଥିବେ, ହଁ ନା ନାହିଁ? ଦୁଇର ପଣିକିଆ, ଏକ ମିନିଟ୍। ହଁ, ଦୁଇର ପଣିକିଆ। ଦୁଇର ପଣିକିଆ ମାନେ କ'ଣ? 2 ଏକେ 2, 2 ଦୁଣେ 4, 2 ତିଆ 6, 2 ଚଉ 8, 2 ପଞ୍ଚା 10। ମାନେ ଏଇ ଦୁଇକୁ କ'ଣ କରୁଛୁ ଆମେ? ଏକ ସାଙ୍ଗରେ ଗୁଣୁଛୁ, ଦୁଇ ସାଙ୍ଗରେ ଗୁଣୁଛୁ, ହଁ ନା ନାହିଁ? ଦୁଇକୁ ତିନି ସାଙ୍ଗରେ ଗୁଣୁଛୁ, ମାନେ ଚାରି ସାଙ୍ଗରେ ଗୁଣୁଛୁ, ଏମିତି ଗୁଣୁ ଗୁଣୁ ଚାଲୁଛୁ, ହଁ ନା ନାହିଁ? ତ ଯେତେବେଳେ ଆମେ 1, 2, 3, 4 ସାଙ୍ଗରେ ଗୁଣୁଛୁ, ଠିକ୍ ଅଛି, ଗୁଣନ କରୁଛୁ, ଯେଉଁ ଗୁଣଫଳ ଆମମାନଙ୍କୁ ମିଳୁଛି, ଠିକ୍ ଅଛି, ଯେଉଁ ଗୁଣଫଳ ଆମମାନଙ୍କୁ ମିଳୁଛି, ସେଟା ହେଉଛି ଆମର ଗୁଣିତକ। ଦୁଇର ଗୁଣିତକ କ'ଣ କ'ଣ? 2, 4, 6, 8, 10, 12। ବୁଝିପାରିଲେ ନା ନାହିଁ? ମାନେ ଦୁଇକୁ ଯେମିତି ଯେଉଁ ସଂଖ୍ୟାକୁ ମଧ୍ୟ ଆମେ 1, 2, 3, 4, 5 ଇତ୍ୟାଦି ଇତ୍ୟାଦି, ଠିକ୍ ଅଛି, ଗୁଣୁଥିବୁ, ଆମର ଗୁଣିତକ ବାହାରୁଥିବ। ଗୁଣିତକ କେତେ ଆମର? ଅସଂଖ୍ୟ। ଗୁଣିତକ କ'ଣ ଆମର? ଅସଂଖ୍ୟ ଥାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ପ୍ରତ୍ୟେକ ସଂଖ୍ୟା କ'ଣ? ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ।
ଠିକ୍ ଅଛି, ଏବେ 15 ମାନି ନିଅନ୍ତୁ, ମୁଁ ନେଲି 15। କେତେ ନେଲି? 15। 15 ଏକେ 15 ତ ହେବ, ହଁ ନା ନାହିଁ? ତାପରେ 15 ଦୁଣେ 30, 15 ଏକେ 15, ସେହି ସଂଖ୍ୟା ନିଜେ ଗୋଟିଏ ଗୁଣିତକ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ସେହି ସଂଖ୍ୟା ନିଜେ ସବୁଠୁ ଛୋଟ ଗୁଣିତକ। ବୁଝିପାରିଲେ ନା ନାହିଁ? ଏବେ 15ର ଗୁଣିତକ ଆମେ ବାହାର କରିଲେ, 15 ଏକେ 15, 15 ଦୁଣେ 30, 15 ତିଆ 45, ବାହାର କରିଲେ ଆମେ ବହୁତ ସାରା, ହଁ ନା ନାହିଁ? ହେଲେ ଏଠି କ'ଣ, ସେହି ସଂଖ୍ୟା ନିଜେ ହେଉଛି ସବୁଠୁ ଛୋଟ ଗୁଣିତକ ଏବଂ ତାହାର ବଡ଼ ଗୁଣିତକ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ପଏଣ୍ଟ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୌଣସି ସଂଖ୍ୟାକୁ 1, 2, 3, 4, 5, 6 ଇତ୍ୟାଦି ସାଙ୍ଗରେ ଗୁଣିଲେ, ଠିକ୍ ଅଛି, ଇତ୍ୟାଦି ସାଙ୍ଗରେ ଗୁଣିଲେ କ'ଣ, ଏକ ମିନିଟ୍, ଠିକ୍ ଅଛି, ଇତ୍ୟାଦି ସାଙ୍ଗେ ଗୁଣିଲେ ସେଇ ଯେଉଁ ଗୁଣଫଳ ମିଳେ ଆପଣମାନଙ୍କୁ, ଠିକ୍ ଅଛି, ସେଇ ସଂଖ୍ୟାର ଗୁଣିତକ। ଠିକ୍ ଅଛି, ଯେମିତିକି 2ର କହିଲି, 2 1 2, 2 ଦୁଣେ 4, 2 ତିଆ 6, 2 ଚଉ 8। ଏଠି କ'ଣ କରୁଛୁ ଆମେ? 2କୁ 1 ସାଙ୍ଗରେ ଗୁଣୁଛୁ, 2 ସାଙ୍ଗରେ ଗୁଣୁଛୁ, 3 ସାଙ୍ଗରେ ଗୁଣୁଛୁ, 4 ସାଙ୍ଗରେ ଗୁଣୁଛୁ, ହଁ ନା ନାହିଁ? ଏବଂ ଆମକୁ ଯେଉଁ ଗୁଣଫଳ ମିଳୁଛି ସେଟା ହେଉଛି କ'ଣ? 2ର ସବୁ ଗୋଟିଏ ଗୋଟିଏ ଗୁଣିତକ। ଠିକ୍, କ୍ଲିଅର, ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ମୋ ଲକ୍ଷ୍ୟ କ'ଣ, ଆପଣମାନେ ବେଷ୍ଟ ହିସାବରୁ ବୁଝନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ। ଭିଡ଼ିଓ ଯଦି ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେନ୍ ନେକ୍ସଟ ଦେଖିବା, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ହଁ ନା ନାହିଁ? ଏବେ ଆପଣ ଯେତେ ଯେତେ ପର୍ଯ୍ୟନ୍ତ ଗୁଣି ଗୁଣି ଚାଲୁଥିଲେ ସଂଖ୍ୟା ବାହାରୁଥିବ, ହଁ ନା ନାହିଁ? ଦେନ୍ ନେକ୍ସଟ ଦେଖିବା, ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ, ହଁ ନା ନାହିଁ? ଯେମିତିକି 3ର 3 1 3, 3 ଦୁଣେ 6, 3 ତିଆ 9, 3 ଚଉ 12, ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ, ହଁ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ, ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ। ଏଇଟା ତ ଅଲରେଡ଼ି କହିଦେଲି ଆପଣମାନଙ୍କୁ, ଗୋଟିଏ ସଂଖ୍ୟା କ'ଣ ସବୁଠୁ ସାନ ଗୁଣିତକ ତା'ର। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ତା'ଠାରୁ ଅଧିକ ହୋଇଥାଏ, ହଁ ନା ନାହିଁ? ଏଇଟା ମଧ୍ୟ ପ୍ରଥମେ କହିଦେଲି। ଯେମିତିକି 4ର 4 1 4, 4 ଦୁଣେ 8, 4 ତିଆ 12। ଠିକ୍ ଅଛି, ଏହା ସାଙ୍ଗରେ ସମାନ ହେବ, ନହେଲେ ଏହାଠୁ ବଡ଼ ହିଁ ହେବ ସବୁ ଗୁଣିତକ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଦେନ୍ ନେକ୍ସଟ ଦେଖିବା କ'ଣ, ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣିତକ, ହଁ ନା ନାହିଁ? ଏକର ତ ଗୁଣିତକ ଥିବ ହିଁ ଥିବ ନା, ବୁଝିପାରିଲେ ନା ନାହିଁ? ପ୍ରତ୍ୟେକ ସଂଖ୍ୟା, ଠିକ୍ ଅଛି, ପ୍ରତ୍ୟେକ ସଂଖ୍ୟା କ'ଣ ଏକର ଏକ ଗୁଣିତକ, ଏଇଟା ଅଲରେଡ଼ି ଠିକ୍, ଏଇଟା ହେଇଛି। ତାପରେ ନେକ୍ସଟ କ'ଣ, ଆମେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ଦେଖିବା। ଏଠରୁ ପ୍ରଶ୍ନ ଗ୍ୟାରେଣ୍ଟି ପଡ଼େ ଆପଣଙ୍କର ପୁରାପୁରି 100%। ଚାଲନ୍ତୁ ଦେଖିବା ମୌଳିକ ସଂଖ୍ୟା କହିଲେ କ'ଣ। ଠିକ୍ ଅଛି, ଦେଖନ୍ତୁ, ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ମୁଁ ଆପଣମାନଙ୍କୁ ଫାଷ୍ଟ ଟିକେ ବୁଝେଇ ଦିଏ, ତାପରେ ଯିବା। ମୌଳିକ ସଂଖ୍ୟା ମାନେ କ'ଣ? ଦେଖନ୍ତୁ, ଆପଣ ଗୁଣନୀୟକ ଓ ଗୁଣିତକ ଆପଣମାନେ ବୁଝିଗଲେ, ହଁ ନା ନାହିଁ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ସେଇ ଗୁଣନୀୟକ କ'ଣ କ'ଣ? ଏକ ଏବଂ ସେହି ସଂଖ୍ୟା ନିଜେ। ବୁଝିପାରିଲେ ନା ନାହିଁ? ଯେମିତିକି 3ର କ'ଣ 1 ଗୁଣନ 3, ଆଉ କିଛି ଅଛି କି? ଆଉ କିଛି ଗୁଣିଲେ 3 ହେଇପାରିବ କି? ହେଇପାରିବ ନାହିଁ। ଗୋଟିଏ ଗୋଟିଏ କ'ଣ ଏକ ଓ ଗୋଟିଏ ସେହି ସଂଖ୍ୟା ନିଜେ। ତ ସେମିତି ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ତାପରେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ସାର୍? ଯୌଗିକ ସଂଖ୍ୟା କ'ଣ? ଏହାର ଓଲଟିଆ, ଦୁଇରୁ ଅଧିକ। ଠିକ୍ ଅଛି, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କୁହାଯାଏ, ହଁ ନା ନାହିଁ? ଚାଲନ୍ତୁ ଡେଫିନେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଏବଂ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି 5, 1 ଗୁଣନ 5। ଆଉ କେଉଁ ପଣିକିଆରେ 5 ଅଛି କି? ଆଉ କିଛି କିଛି ଗୁଣିଲେ 5 ବାହାରିବ କି? ନାହିଁ, ବାହାରିବ ନାହିଁ। ତ 5 ହେଉଛି ଆମର ମୌଳିକ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଉଦାହରଣ ଦେଖିଦେବା। ଦେଖନ୍ତୁ, ଯେମିତିକି 2, 3, 5, 7, 11, 13, 17, 19। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ଏକର କେବଳ ଗୋଟିଏ ଗୁଣନୀୟକ ଥିବାରୁ, ଦେଖନ୍ତୁ, ଏକର କେବଳ ଗୋଟିଏ ଗୁଣନୀୟକ, ସେଟା ପାଇଁ ତାକୁ ମୌଳିକ ସଂଖ୍ୟା ବି କୁହାଯିବ ନାହିଁ କି ଯୌଗିକ ସଂଖ୍ୟା ମଧ୍ୟ କୁହାଯିବ ନାହିଁ। ତାକୁ ଆମେ କହିବା ସ୍ୱତନ୍ତ୍ର ସଂଖ୍ୟା। ଏକକୁ କ'ଣ କୁହାଯାଏ? ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଏଇଟା ପୁରାପୁରି ମନେ ରଖନ୍ତୁ, ପଡ଼େ ଏକ୍ଜାମରେ ପଡ଼େ। ଠିକ୍ ଅଛି। ତାପରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ ଆମର? 2, ହଁ ନା ନାହିଁ? ଏକ ତ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଲେ, ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ ହେବ? 2। ଯୌଗିକ ସଂଖ୍ୟା କେତେ କ୍ଷୁଦ୍ରତମ? 4। କେତେ ଆମର? 4। ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଦେଇନି, ଠିକ୍ ଅଛି, ମୁଁ ଲେଖିଛି କେଉଁଠି ଗୋଟେ। ଯୌଗିକ କେତେ ଆମର? 4। ବୁଝିପାରିଲେ ନା ନାହିଁ? ଯୌଗିକ ସଂଖ୍ୟା ଏଠି କୁହାଯାଇଛି, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କୁହାଯାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, କ୍ଷୁଦ୍ରତମ ଯୌଗିକ ସଂଖ୍ୟା କେତେ ଆମର? 4। କେତେ? 4। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ, ଆମେ ଯମଜ ମୌଳିକ ସଂଖ୍ୟା ଦେଖିବା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କ'ଣ କହିଛି ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ସଂଖ୍ୟାମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ମାନେ ଏଟାକୁ ସିମ୍ପଲ୍ ବୁଝନ୍ତୁ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଦୁଇ ବ୍ୟବଧାନ ଥିଲେ, ମାନେ ଯେମିତିକି 3 ଓ 5, କେତେ ଡିଫରେନ୍ସ ଅଛି?
ମାନେ ଅନ୍ତର କେତେ ଅଛି? 5ରୁ 3 ବିୟୋଗ କଲେ 2 ନା, 2 ଅଛି। ଏଟା ଗୋଟେ ବି ମୌଳିକ ସଂଖ୍ୟା 3, 5 ଗୋଟେ ବି ମୌଳିକ ସଂଖ୍ୟା। ଏଟାକୁ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା କୁହାଯିବ। ତାପରେ ଦେଖନ୍ତୁ, 3, 4, 5। 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ମଝିରେ କ'ଣ ଅଛି? ଗୋଟିଏ ଯୌଗିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ମଝିରେ ଯେତେବେଳେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ଠିକ୍ ଅଛି, ତ ଏଇ ଯେଉଁ 3 ଓ 5, ଏଟାକୁ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା କୁହାଯିବ। ଠିକ୍ ଅଛି। ଉଦାହରଣ କ'ଣ କ'ଣ? 3 5, ଠିକ୍ ଅଛି, 3 ଓ 5, 5 ଓ 7, 11 ଓ 13। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। 17 ଓ 19, ସେମିତି। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା ଆମେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ଯେମିତିକି 2 ଓ 3, 2 ଓ 3ର ସାଧାରଣ ଗୁଣନୀୟକ 1। ବୁଝିପାରିଲେ ନା ନାହିଁ? ସାଧାରଣ ଗୁଣନୀୟକ ମାନେ କ'ଣ? ଏବେ ବହୁତ ଜଣ କହିବେ ସାଧାରଣ ଗୁଣନୀୟକ ମାନେ 2ର ଗୁଣନୀୟକ କ'ଣ କ'ଣ? 1 ଓ 2। 3ର ଗୁଣନୀୟକ କ'ଣ କ'ଣ? 1 ଓ 3। ସାଧାରଣ କ'ଣ କ'ଣ? ଦୁଇଟାରେ ସମାନ କ'ଣ କ'ଣ ଅଛି? 1 1 ଅଛି, ହଁ ନା ନାହିଁ? ତ ଏହାକୁ ସାଧାରଣ କୁହାଯିବ। ତ ଯେତେବେଳେ ଦୁଇଟି ସଂଖ୍ୟା ଭିତରେ ଯେତେବେଳେ ଖାଲି ଏକ ହିଁ ସାଧାରଣ ଥିବ, ଠିକ୍ ଅଛି, ଏକ ଏକ ଗୁଣନୀୟକ ହିଁ ସାଧାରଣ ଥିବ, ତାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଯେତେ ବି କ୍ରମିକ ସଂଖ୍ୟା 2 3 ହେଇଗଲା ଆମର, 3 4 ହେଇଗଲା, ଠିକ୍ ଅଛି, ତାପରେ 4 5 ହେଇଗଲା, 5 6 ହେଇଗଲା, ସବୁ ଗୋଟିଏ ଗୋଟିଏ ପରସ୍ପର ମୌଳିକ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କ'ଣ 2 3, ଏଠି ଲେଖା ହେଇଛି 2 3, 3 4, 4 5, ସବୁ କ୍ରମିକ ସଂଖ୍ୟା କ'ଣ କ'ଣ ଆମର ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ବୁଝିପାରିଲେ ନା ନାହିଁ? ତାପରେ ଦେଖିବା କ'ଣ ପରିପୂର୍ଣ୍ଣ ସଂଖ୍ୟା କ'ଣ। ଦେଖନ୍ତୁ, ପରିପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ମାନି ନିଅନ୍ତୁ ଏଇଟା ହେଉଛି ଆମର 12, ହଁ ନା ନାହିଁ? 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଏଇ ଯେଉଁ ଗୁଣନୀୟକ ମାନେ ଅଛି, ତାକୁ ଯଦି ଆମେ ମିଶାଇ ଦେବା, କ'ଣ କରିଦେବା? ମିଶାଣ କରିଦେବା, ଠିକ୍ ଅଛି, ମିଶାଇ ଦେବା। ଯଦି ଏଇ ଯେଉଁ ଆମର ମୂଳ ସଂଖ୍ୟା ସାଙ୍ଗରେ, ଠିକ୍ ଅଛି, ଡବଲ ହେଇଗଲା କହିଲେ ସେଟା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଆଉ ଥରେ ବୁଝାଉଛି, ଦେଖନ୍ତୁ ଭଲସେ। ଏଇ ଯେଉଁ ଆମର ଗୁଣନୀୟକ ମାନେ ଅଛି, ଠିକ୍ ଅଛି, ଯେମିତିକି 12ର ଗୁଣନୀୟକ ମାନେ 1, 2, ଠିକ୍ ଅଛି, 3, 4, 6, 12। ଗୁଣନୀୟକମାନଙ୍କୁ ଯଦି ଆମେ ମିଶାଇବା, ଯଦି ମିଶାଇଲା ପରେ ଯଦି ଆମର ଡବଲ ବାହାରୁଛି, ଏହାର କ'ଣ 2 ଗୁଣ ବାହାରେ, ମାନେ ଏଇଟା 12 ଅଛି, ଯଦି 24 ବାହାରୁଛି, ତାହା ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା, ନହେଲେ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଆମର 28 ଗୋଟେ ଯେମିତିକି ପରିପୂର୍ଣ୍ଣ ସଂଖ୍ୟା। ଠିକ୍। ଚାଲନ୍ତୁ ଏବେ ଦେଖିବା ମୌଳିକ ଗୁଣନୀୟକ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆମର ଲାଷ୍ଟ ପାର୍ଟ। ବୁଝିପାରିଲେ ନା ନାହିଁ? ମୌଳିକ ଗୁଣନୀୟକ ପରେ ଆମର ସରିଯିବ ପାଠଟା। ଚାଲନ୍ତୁ ଦେଖିବା ମୌଳିକ ଗୁଣନୀୟକ କହିଲେ କ'ଣ। ମାନି ନିଅନ୍ତୁ ଆମମାନଙ୍କୁ ବାହାର କରିବାର ଅଛି କ'ଣ? 12ର ମୌଳିକ ଗୁଣନୀୟକ ବାହାର କରିବାର ଅଛି। ଠିକ୍ ଅଛି। ଏବେ ଆମେ ତ ଜାଣିଛେ ଏଇଟା ମାନେ କ'ଣ କ'ଣ ଗୁଣନୀୟକ ମାନେ। ଗୋଟିଏର ଉଦାହରଣ ଦେଉଛି, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆମମାନଙ୍କୁ ଫାଷ୍ଟ ଦେଖିବାର ଅଛି ଆମର ମୌଳିକ ସଂଖ୍ୟା କେଉଁ କେଉଁଟା ଅଛି। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଆମର ମୌଳିକ ସଂଖ୍ୟା କ'ଣ କ'ଣ? 2 ଗୋଟିଏ ଅଛି, 3 ଗୋଟେ ଅଛି, ହଁ ନା ନାହିଁ? ଆଉ କିଛି ଅଛି କି ନାହିଁ? ଏବେ 2 ଓ 3କୁ ବ୍ୟବହାର କରିକି ଆମମାନଙ୍କୁ 12 ବାହାର କରିବାର ଅଛି। ଯେମିତିକି 2 ତିଆ 6, 6 ଦୁଣେ 12, ହଁ ନା ନାହିଁ? ଏଇଟା ହେଉଛି ଆମର କ'ଣ ମୌଳିକ ଗୁଣନୀୟକ। ଠିକ୍ ଅଛି। ଏଇଟା ମାନେ କ'ଣ କ'ଣ? 2 3 2, ଏଇଟା ହେଉଛି ମୌଳିକ ଗୁଣନୀୟକ। ଠିକ୍ ଅଛି। ଚାଲନ୍ତୁ ଉଦାହରଣ ସାଙ୍ଗରେ ମୁଁ ଆପଣମାନଙ୍କୁ ବୁଝାଉଛି। ଗୁଣନୀୟକମାନଙ୍କ କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଅପରିବର୍ତ୍ତିତ ରହିବେ। ଠିକ୍ ଅଛି। ଚାଲନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ଯେମିତି ଦେଖନ୍ତୁ, ମାନି ନିଅନ୍ତୁ ଆମେ 60ର ବାହାର କରୁଛୁ। କେତେର ବାହାର କରୁଛୁ ଆମେ? 60ର ବାହାର କରିବା। ଦେଖନ୍ତୁ, 60ର ଆମେ 2 ଗୁଣନ 30 ମଧ୍ୟ ଲେଖିପାରିବା, 3 ଗୁଣନ 20 ମଧ୍ୟ ଲେଖିପାରିବା, 4 ଗୁଣନ 15 ମଧ୍ୟ ଲେଖିପାରିବା, 5 ଗୁଣନ 12 ମଧ୍ୟ ଲେଖିପାରିବା, 6 ଗୁଣନ 10 ମଧ୍ୟ ଲେଖିପାରିବା। କିନ୍ତୁ ଏଟା ସବୁ କ'ଣ? ଏଟା ସବୁ ଯୌଗିକ ଗୁଣନୀୟକ। ଯୌଗିକ ଗୁଣନୀୟକ ମାନେ ଏଠି ଯୌଗିକ ସଂଖ୍ୟା। ଦେଖନ୍ତୁ, 30 ଗୋଟେ ଯୌଗିକ ସଂଖ୍ୟା, 20 ଗୋଟେ ଯୌଗିକ ସଂଖ୍ୟା, 15 ଗୋଟେ ଯୌଗିକ ସଂଖ୍ୟା, ହଁ ନା ନାହିଁ? 3 ପଞ୍ଚା 15, 5 ତିଆ 15, 4ଟା ହେଇଗଲାଣି। 3 ପଞ୍ଚା 15, 1 ଗୁଣନ 15 15, 3ଟି ହେଇଗଲାଣି। ତାପରେ 5 ଗୁଣନ 12, 12 ଗୋଟେ ଯୌଗିକ ସଂଖ୍ୟା, 10 ଗୋଟେ ଯୌଗିକ ସଂଖ୍ୟା, 6 ଗୋଟେ ଯୌଗିକ ସଂଖ୍ୟା। କିନ୍ତୁ ଦେଖନ୍ତୁ, ଏଇଟା 60କୁ ଆମେ ଏତିକି ପ୍ରକାରରେ ଲେଖିପାରିବା ଯଦି ଯୌଗିକ ଗୁଣନୀୟକରେ ଲେଖିବା। କିନ୍ତୁ ମୌଳିକ ଗୁଣନୀୟକରେ ଆମେ ଦେଖନ୍ତୁ ଗୋଟିଏ ପ୍ରକାରରେ ହିଁ ଲେଖିପାରିବା, 2 ଗୁଣନ 2 ଗୁଣନ 3 ଗୁଣନ 5। ଠିକ୍ ଅଛି। ଏହାର କ୍ରମ ବଦଳିପାରେ, ଗୁଣନୀୟକମାନଙ୍କର କ୍ରମ ବଦଳିପାରେ, କିନ୍ତୁ ଗୁଣନୀୟକ ଅପରିବର୍ତ୍ତିତ ରହିବେ। ମାନେ ଏଇ ଯେଉଁ 2 ଗୁଣନ 2 ଗୁଣନ 2 ଲେଖା ହେଇଛି, 2 ଗୁଣନ 2 ଗୁଣନ 3 ଗୁଣନ 5, ଏଟାକୁ ଆମେ ଉଲ୍ଟା ପୁଲ୍ଟା ଲେଖିପାରିବା, 5 ଗୁଣନ 2 ଗୁଣନ 3 ଗୁଣନ 2 ଲେଖିପାରିବା, ହଁ ନା ନାହିଁ? ଏହାର ଜାଗା ଅପରିବର୍ତ୍ତିତ ରହିବେ, କିନ୍ତୁ ଆମର ଯେଉଁ ଗୁଣନୀୟକ ଗୁଡ଼ିକ ସେଟା କ'ଣ? ସେଟା ଅପରିବର୍ତ୍ତିତ ରହିବେ। ଏଟା ପରିବର୍ତ୍ତିତ ହେଇପାରନ୍ତି, ଜାଗା ଉଲ୍ଟା ପୁଲ୍ଟା ହେଇପାରେ, କିନ୍ତୁ ଗୁଣନୀୟକ ସମାନ ରହିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍ ଏତିକି ହିଁ ମୌଳିକ ଗୁଣନୀୟକ, ହଁ ନା ନାହିଁ? ସରିଲା।
କିନ୍ତୁ ମୌଳିକ ଗୁଣନୀୟକ ଗୁଡ଼ିକ କେବଳ ଗୋଟିଏ ପ୍ରକାର ଲେଖିପାରିବେ, ହଁ ନା ନାହିଁ? ଗୋଟିଏ ପ୍ରକାରରେ ହିଁ ଆପଣମାନେ ଲେଖିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ବାସ୍ ଏତିକି ହିଁ, ବୁଝିପାରିଲେ ନା ନାହିଁ? ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗ୍ୟାରେଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.